କିଛି ଭୁଲକୁ କ୍ଷମା କରିଦେବା ପ୍ରତ୍ୟେକ ମଣିଷର ସବୁଠୁ ବଡ଼ ଭୁଲ ହୋଇଥାଏ। ଭଲ ଲୋକମାନଙ୍କର ଗୋଟିଏ ଖରାପ ଗୁଣ ହେଉଛି, ସେମାନେ ସମସ୍ତଙ୍କୁ ଭଲ ଭାବି ଦିଅନ୍ତି। ପଇସା ହେଉଛି ସେଇ ଜିନିଷ ଯିଏ ପାଖରେ ରହିବା ଦରକାର, ଆଉ ତାକତ ହେଉଛି ସେଇ ଜିନିଷ ଯିଏ ହାତରେ ରହିବା ଦରକାର, ଆଉ ନିଜ ଲୋକମାନେ ହେଉଛନ୍ତି ସେମାନେ ଯିଏ ଆପଣମାନଙ୍କ ସାଙ୍ଗରେ ରହିବା ଦରକାର। ମଣିଷର ଆତ୍ମସମ୍ମାନକୁ ଯେବେ ବାଧା ହୁଏ, ସେତେବେଳେ ସେ ମଣିଷକୁ ବଦଳାଇ ରଖିଦିଏ। ଯେଉଁ ମଣିଷକୁ ଆପଣ ଯେତେ ହୃଦୟରୁ ଚାହିଁବେ, ସେଇ ମଣିଷ ହିଁ ଆପଣଙ୍କୁ ସେତେ ବଡ଼ ଧୋକା ଦେବ। ଅନ୍ୟର କଷ୍ଟକୁ ସେଇ ମଣିଷ ବୁଝିପାରେ ଯିଏ ନିଜେ କଷ୍ଟ ପାଇଥାଏ। ବହୁତ କଷ୍ଟ ହୁଏ ସେଇ ସମୟରେ, ଯେତେବେଳେ ଆମେ କାହାକୁ ଅନ୍ଧ ଭଳି ଭରସା କରିବା ଆଉ ସେଇ ମଣିଷ ଆମକୁ ସତରେ ଅନ୍ଧ ଭାବିଦେବ। ନିଜର ଭାବନା ଯଦି ସୁନ୍ଦର ଅଛି, ତେବେ ପୁରା ଦୁନିଆ ସୁନ୍ଦର ଲାଗିବ। ଯିଏ ଚାଲି ଯାଇଛି ତାକୁ କେବେ ପଛକୁ ବୁଲି ଦେଖ ନାହିଁ। ଯଦି ଦେଖିବ, ଯିଏ ଆଗକୁ ମିଳିବାକୁ ଥିବ ତାକୁ ବି ହରେଇଦେବ। ମଣିଷ ସୁନ୍ଦର ହଉ ଅବା ନ ହଉ, କିନ୍ତୁ ମଣିଷର କଥାବାର୍ତ୍ତା ସୁନ୍ଦର ହେବା ଦରକାର। କାହିଁକି ନା ଲୋକମାନେ ମଣିଷର ଚେହେରା ଭୁଲି ଯାଇପାରନ୍ତି, କିନ୍ତୁ ମଣିଷ କହିଥିବା କଥା କେବେ ଭୁଲି ପାରନ୍ତିନି। ମୁଁ ମାନୁଛି ଯେ ଦୁଃଖ ଆସିବା ଦ୍ୱାରା ମଣିଷ ଭାଙ୍ଗି ପଡ଼େ, କିନ୍ତୁ ଏହା ବି ସତ କି ସେଇ ଦୁଃଖ ହିଁ ମଣିଷକୁ ଷ୍ଟ୍ରଙ୍ଗ ବନେଇ ଦିଏ। ଯଦି କିଏ ଆମ ଜୀବନରୁ ଯିବା ପାଇଁ ଚାହୁଁଛି, ତେବେ ତାକୁ ଯିବାକୁ ଦିଅ। କାହାର ପାଦ ତଳେ ପଡ଼ି ପ୍ରେମର ଭିକ୍ଷା ମାଗିବା ଆମକୁ ବି ଆସେ ନାହିଁ। ମିଛ ରାଣ ନିୟମ ପକେଇବା ଦ୍ୱାରା ମଣିଷ ତ ମରେ ନାହିଁ, କିନ୍ତୁ ସେଇ ମଣିଷର ଭରସା ନିଶ୍ଚିତ ମରିଯାଇଥାଏ। ପଇସାରେ ଧନୀ ହେବା ତ ସହଜ କଥା, କିନ୍ତୁ ହୃଦୟରୁ ଧନୀ ହେବା ବହୁତ କଷ୍ଟ। ସମୟ ବାହାର କରି କେବେ ନା କେବେ ନିଜ ଲୋକମାନଙ୍କ ସହ ଥରେ କଥା ହେଇଯାଅ। ଯଦି କାଲି ସକାଳେ ସେଇ ନିଜ ଲୋକ ହିଁ ତମ ପାଖରେ ନଥିବେ, ତ କ'ଣ କରିବ ସେ ସମୟର? ମଣିଷ ବଞ୍ଚିଥିବା ଅବସ୍ଥାରେ ତାକୁ କେହି ବି ମନେ ପକାନ୍ତିନି, ଆଉ ସେଇ ମଣିଷ ମରିଯିବା ପରେ ସମସ୍ତେ ମନେ ପକାନ୍ତି। ମୁଁ ଲୋକମାନଙ୍କୁ କ୍ଷମା ତ କରିପାରିବି, କିନ୍ତୁ ଯେଉଁମାନେ ଥରେ ମୋ ହୃଦୟ ଭାଙ୍ଗିଛନ୍ତି, ସେମାନଙ୍କୁ ଆଉ ହୃଦୟରେ କେବେ ଜାଗା ଦେଇପାରିବିନି। ହୃଦୟରୁ ଭଲ ହେବା ମଧ୍ୟ ଆଜିକାଲି ଭଲ ନୁହଁ, କାହିଁକି ନା ଏଠି ପ୍ରତିଟି ମଣିଷ ନିଜର ଫାଇଦା ଉଠେଇବାରେ ଲାଗିଛନ୍ତି। ମଣିଷର ପ୍ରକୃତି ବି ବଡ଼ ଅଜବ ଧରଣର। ଯେବେ କୌଣସି ଜିନିଷ ତାକୁ ନ ମିଳେ, ତେବେ ସେ ଅପେକ୍ଷା କରେନି, ଆଉ ଯଦି ସେଇ ଜିନିଷ ତାକୁ ମିଳିଯାଏ, ତ କେବେ ବି ସେଇ ଜିନିଷକୁ ସାଇତି ରଖେନି। ନିଜକୁ ତମେ ଏମିତି କରି ବନେଇ ଦିଅ କି କେହି ତୁମକୁ ଛାଡ଼ି ତ ପାରିବ, ହେଲେ ଯେମିତି ଭୁଲି ପାରିବନି। ସୁନ୍ଦର ସୁନ୍ଦର ମିଛ କଥା କେମିତି କୁହନ୍ତି, ସେଇଟା ଆମେ ଶିଖିପାରିଲୁନି, ଆଉ ଠିକ୍ ସେଇଥିପାଇଁ ବହୁତ ଗୁଡ଼ାଏ ସମ୍ପର୍କ ଆମେ ହରେଇ ଦେଲୁ। ଯେଉଁ ରାସ୍ତା ଭଗବାନ ତୁମ ପାଇଁ ଖୋଲିଛନ୍ତି, ତାକୁ କେହି ବି ବନ୍ଦ କରିପାରିବେନି। ନିଦ ଯଦା କହିବି, ନିଦ ତ କେବଳ ଛୋଟବେଳେ ହିଁ ଆସୁଥିଲା, ଆଉ ଏବେ ତ କେବଳ ଆମେ ଶୋଇଯାଉଛୁ। ଯେବେ କୌଣସି ମଣିଷକୁ କହିଦେବ କି ଇଏ ହେଉଛି ମୋ ପାଇଁ ସବୁଠୁ ଦରକାରୀ ମଣିଷ, ଠିକ୍ ସେହି ସମୟରେ ସେଇ ମଣିଷ ହିଁ କେମିତି ତୁମଠୁ ଅଲଗା ହେବ ତାର ଯୋଜନା କରୁଥିବ।